2228ରୁ ଷ୍ଟାର୍ଟ ହେଲା ଗାଡ଼ି। ଦେଖେଇଦେବା ଟିକେ ଫଟୋ। ବାବନ ମୋ ସାଙ୍ଗରେ ବାଲେଶ୍ୱର ଯିବ। ତା କାଲିଠାରୁ ଆସିକି ଏଠି ଅଛି, ଆସିକି ନୁଚିକି ଏଠି ଅଇଆସରେ ବର୍ତ୍ତମାନ ଅଛୁ, ଖାଉଛୁ ବର୍ତ୍ତମାନ ଗୁପଚୁପ। ଆଉ ବ୍ଲକ ଧାଡ଼ି ବାବନ ଶୁଙ୍ଗା ଆନନି ପହଞ୍ଚ ଆନନି 3 ଦିନ ନ ଖାଇଲା ଭଳିଆ ଆନନି। କୋଉ ଭଳିଆ ରାସ୍ତା ହେଇଯିବେ, ବଇଶ ପାନ ରାସ୍ତା ବାବୁ। ଫାଇନାଲି ଆସି ନଦୀ ଗାଁରେ ପହଞ୍ଚିଗଲୁ। ନଦୀ ଗାଁ ବର୍ତ୍ତମାନ ପହଞ୍ଚିଗଲୁ ଧୂସୁରୀ। ବଇଛି ନା ହିରୋ ଗାଁ ବଇଛି ଗୋଟେ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଭଦ୍ରକର ଯେଉଁ ବେଷ୍ଟ କଲେଜ, ମାନେ Bhadrak Engineering School of Technology, ସେଇଠି ବର୍ତ୍ତମାନ ପହଞ୍ଚିଛୁ। ଭଦ୍ରକ ଆଉ କେତେ ସମୟ ଲାଗିବ ଭଦ୍ରକ ପହଞ୍ଚିବା ପାଇଁ? ଆଜି ଏ ପାଗଳାକୁ ପାଇଛି, ଧରିଛି, ଆଜି ନେଇ ଯାଉଛି ବର୍ତ୍ତମାନ ବାଲେଶ୍ୱର ଯିବ ମୋ ସହିତ। ଏ କି ହସ ଆଜି ବାବନ। ଦେବି ନା, ମୁଁ ତ କାଟିଦେବି ନା। କି ମନ୍ଦିରଟା? ମହାଲକ୍ଷ୍ମୀ ଟେମ୍ପଲ। ବାବନର କି ଷ୍ଟାଇଲ, ବନ୍ଦ ଛକ ଭଦ୍ରକ ଉପରେ କି ଷ୍ଟାଇଲରେ ଅନଉଛି ବର୍ତ୍ତମାନ ଚାରିଆଡ଼କୁ। ବର୍ତ୍ତମାନ ଦେଖିବା। ଆହୁରି 60 କିଲୋମିଟର ରହିଲାଣି ବାଲେଶ୍ୱର। ଟିକେ ରେଷ୍ଟ ନେଲୁ, ଅଲଗା କାମ ଟିକେ ଅଛି, ସାରିଦେବା। ଟିକେ ତେଲ ଫେଲ ପକେଇଦେନି। ଆଉ ସାଲା ଶୁଙ୍ଗାଟା ପୁରା ଅଳିଆ କରୁଛି ଏଠି। ଏଇଠି ବସ୍ତା କେତେ କିଲୋମିଟର ଏଇଠୁ ବାଲେଶ୍ୱର ବସ୍ତା?
ବସ୍ତା ହେଉଛି।
40 ନା 30?
ବାଲେଶ୍ୱରଟା ହେଉଛି 40।
ବାଲେଶ୍ୱର ଏଠୁ 40।
ବସ୍ତା ସେଠି ଥିବ ଆଉ।
ବସ୍ତା ସେଠି ପୁଣି କେତେ ବାଟ?
20।
ଦେଖୁଥିବେ ଟ୍ରେନଟେ ଚାଲିଛି, ରାସ୍ତା କରେ କରେ ଚାଲିଛି। ବର୍ତ୍ତମାନ ଆମେ ଅଛୁ ସୋର ପାଖାପାଖି ହେଇଗଲୁଣି। ପହଞ୍ଚିଲୁ ଏଥିରେ ପାଖାପାଖି 9ଟା ରାତି ବାଜିଗଲା, ନୁହେଁ କି? ବହୁତ ବାଟ, କାହିଁକିନା ବାଲେଶ୍ୱରରୁ ଆହୁରି ହେଉଛି ବସ୍ତା, ବସ୍ତାରୁ ପୁଣି ରାଇଟ୍ ହ୍ୟାଣ୍ଡ କଟିକି ଏନ୍ଏଚ୍ରୁ ଆସିବାକୁ ପଡ଼ିଲା। ଯେବେ ଆସି ପହଞ୍ଚି ତ ଗଲୁ ଭଲ ଭଲ, କିନ୍ତୁ ଏଠି ସବୁ ଗାଁ ଗୁଡ଼ା ଭାଇ ମସ୍ତ ମସ୍ତ। ବେଣ୍ଟପୁର, କରୁଛି, କୁରୁଚି, ମାନେ ସାଙ୍ଘାତିକ ସାଙ୍ଘାତିକ ନା। ଯାହା ହଉ, ବଢ଼ିଆ ମଜାରେ ମୁଁ ଶୋଇଥିଲି, ଶଳାଟା ମୋତେ ଉଠେଇଦେଲା। ମୁଁ କହିଲି କେତେ ମାନେ ବାବା, ତାଙ୍କ ବାବା ଆଜି ମୋତେ ଘୋରେଇ ଗାଡ଼ି ଦେଇଥିଲେ ଗୋଟେ ମାନେ ମୋଟା କନ୍ଥା, ଆଉ ତା ସହିତ ମାନେ ମୋଟାର ଯେଉଁ ହେଉଛି ଆମର କ'ଣ ଯେଉଁ ମଶାରୀ।
ଏଇଟା ସବୁ
ଶୀତ ଟୋଟାଲ ପଶିବାର ନାହିଁ, ସମୁଦ୍ର କୂଳ ପାଖରେ ହେଲେ ବି ଶୀତ ପଶିବାର ନାହିଁ। କିନ୍ତୁ ଆରି ପାଇଁ ମୁଁ ଶୋଇପାରିଲି ନାହିଁ। ଠିକ୍ ସମୟଟାରେ ପେଲିଲା, ପଚାରିଲା, ଆଉ ଶୋଇବୁ ଆଉ ମୁଁ ଉଠିବାକୁ ଲେଟ୍। ମୋର ଶୁଏ ମୁଁ ପାଖାପାଖି 5ଟା ଖଣ୍ଡରେ ଉଠେ ମୁଁ ଲେଟ୍ରେ। ଆକୁ ତୁ ମୁଁ ଇଏ ମୋତେ ଉଠେଇ ବେଣୁଛି ମୋତେ। ତାମାନେ ୟୁଟ୍ୟୁବ୍ ମାନେ କୁଆଡ଼େ କୁଆଡ଼େ ମାନେ ପହଞ୍ଚେଇ ଦେଉଛି। ମାନେ ସୋସିଆଲ ମିଡ଼ିଆ ଭିତରେ ଆମେ ଚିହ୍ନା ପରିଚୟ ହେଇକି ତାଙ୍କୁ ବସିକି ହେଲ୍ପ କରିବା କଥା ହଉ, ଆପଣ ଯାହା ଦରକାର ବୋଲେ ଆମକୁ ବି କହିବେ, ଆମେ ସବୁ ହେଲ୍ପ କରିବୁ, କିଛି ଅସୁବିଧା ନାହିଁ। ଯେଉଁଠି ଯେଉଁ ହଉ, ଆମେ ଯେତିକି ସମ୍ଭବ ଆମେ ହେଲ୍ପ କରିବୁ। ଆଉ ଆସିକି ପହଞ୍ଚିବା। ଆଉ ମୁଁ ବହୁତ ମିସିଂ ପିଲା ଭାଇ, ସବୁଆଡ଼େ ଭାଇ ଗଡ଼ିଯିବି, ଶୋଇଯିବି, ସେମିତି କିଛି ମାନେ ଫିଲିଙ୍ଗସ୍ କିଛି ମୋର ନାହିଁ। ଆଉ ତ ଏଇଭଳିଆ ଭଲ ସିଚୁଏସନ୍ ଦେଖିବା।
ଯୁଆଡ଼େ ଶୋଇଯିବୁ, ରାସ୍ତା ଚାଲିଲୁ ଶୋଇଯିବୁ।
ଆମେ ତ ଯିମି ବର୍ତ୍ତମାନ ସମୁଦ୍ରକୁ, ଦେଖିବି କ'ଣ କ'ଣ ନଜାରା ଅଛି। ଆଉ ଯାହା ହଉ, ପଦା ଗାଁରେ, ପଦା ଏରିଆରେ ବହୁତ ଭଲ ଲାଗେ ଟିକେ ବୁଲିବା ପାଇଁ ସକାଳୁ ସକାଳୁ।
ବରୁଣେଶ୍ୱର ମେଳା ବି ଯିବୁ।
ଦେଖିବ ତ କେତେ ବଡ଼ ବଡ଼ ପୋଖରୀ ନା?
ଏଇଟା
କେତେ ବଡ଼ ପୋଖରୀ ଗୋଟେ। ଇଆଡ଼କୁ ଆଇଛି ମାନେ ଭାଇ ବୁଝିପାରୁଥିବ କାହିଁକି ମୁଁ ଆକ୍ଚୁଆଲି ଆଇଛି। ସେପଟେ ପାଣି, ଏପଟେ ଜଙ୍ଗଲ, ବୁଝିପାରୁଛ ନା ଭାଇ? ବାସ୍ ସେଟା ସାରିଦେବା, ଯିବା, ତାପରେ ଅନ୍ୟ ଜିନିଷ ଅଛି କାମ ଦେଖିବା ସିଆଡ଼େ। ଭାଇ ୟାର ଗୋଟେ ଦସ୍ତୁର ଖରାପ ହେଲା, ମାନେ ମୁଁ ଯାହା ଖାଇବି ତୁ ସେୟା ଖାଇବୁ ନା, ମୁଁ କହିବି ମୁଁ ଯୋଉଠି ଶୋଇବି ନା ସିଏ ଆଉ ଗୋଟେ ଜାଗା ଶୋଇବ, ଆଉ ସମ୍ଭବ ଭାଇ? ମୁଁ ଯାହା ଖାଇବି ତୁ ସେୟା ଖାଇବୁ, ଯୋଉଠି ପାଇନି ଗଡ଼ିଯିବି। ସେ କହ ଭାଇ ମୁଁ ଗୋଟେ ସୁନା ଖଟ ଗୋଟେ ଶୁଅନ୍ତି କି ଭଲ ଜାଗା ଯାଆନ୍ତି, ଗୋଟେ ଝାଡ଼ା ଯାଇକି ବସନ୍ତି, ଭଲ ପାଣି, ଭଲ ମାନେ ସବୁଥିରେ ଭଲ।
ସବୁ ଯାହା ଭଲ।
ଆଉ ମୁଁ କ'ଣ ଖରାପ?
ଆଉ ତୁ ପୁରା ଅଳିଆଟା।
ଯୋଉଠି ଯାହା ହେଲା ଚାଲିଦେବା, କାମ ସାରିଦେବା, ଗୋଟେ ପଦା ଜାଗାରେ ଆଇଛୁ କାମ ସାରିଦେବା, ହଁ ନା, ଖାଇଦେବା ପିଇଦେବା ବୁଲିଦେବା ଯୋଉ ହେଲା। ବାଛ ବିଚାର କ'ଣ କରିବି ମୁଁ ଜାଣିପାରୁନି। ହେଁ, ଖାଲି ବାଛ ବିଚାର ରୋଲ ପ୍ରବଳ ସାର୍ଟରେ ଅଧିକ। ଗାଁରେ ବୁଲୁଥିବ, ଝାଙ୍ଗଡ଼ ଭଳିଆ ବୁଲୁଥିବ ଏଠି।
ତୋ
ମୁଢ଼ି ଏଠି ପସନ୍ଦ ବା ତୋର ରେକର୍ଡ଼ିଂ
ମୁଢ଼ି ଖାଇକିରି ଯିଏ ଏପଟର ଲୋକମାନେ।
ଏତେ ନୁହଁ, ଏତେ ନୁହଁ। ବର୍ତ୍ତମାନ ବାବନ ମୁଢ଼ି ଖାଉଛି ଟିକେ ଦେଖ। ବର୍ତ୍ତମାନ ବାଲେଶ୍ୱର ଆସି ମୁଢ଼ି ଖାଉଛି, ରେକର୍ଡ଼ିଂ କରି ରଖିନି, କହିଲା ଖାଇବି ନେଇ ମୁଢ଼ି। ଆଉ ଛାଡ଼ିମି ଆଜି ନେଟ୍ ତାକୁ ଆଜି ରହ ମୁଢ଼ି।
ଟମାଟୋ ବି ଲଗାଇଛୁ ନା?
ଆଉ ବିକ୍ରି ହୁଏ ନା ମୂଳା ବିକ୍ରି ହୁଏ ନା?
ହଁ, ମୁଁ ଏପଟେ ଯାହାର ବେଶୀ ହେଲା ବିକିଲା, ଯାହାର ଏରକ ଖାଇଲେ ଶେଷରେ କି ଚେରୁଆ ଏନେ ଗୋରୁ ଖାଇଲା।
ଟମାଟୋ ଟମାଟୋ।
ଆକୁ କଞ୍ଚା ଖାଆନ୍ତି କ'ଣ?
ହୁଁ, ଭଜା କରିକି ଖିଆ ହୁଏ।
ହଁ।
ଦାଦାକୁ କହିଦେ ଯାତ୍ରା। ହଁ, ଦାଦାକୁ କହିଦେ ଯାତ୍ରା ହଉଛି କହିଦେ।
ବାବନ ସକାଳୁ ମୁଢ଼ି ଖାଇଲେ ପୁଣି ଭାତ ପଖାଳ ଖାଇଲୁଣି ବାଲେଶ୍ୱର ଆସିକି ତୁ ଏଠି। ତୁ ଆଙ୍କର ସବୁ ଚା ଫା ସବୁ ଖାଇଦେଇ ପଳେଇବୁ ନା କ'ଣ?
ଦାଦା।
ହଁ। ଏ ମାନେ କୁଆଡ଼େ କୁଆଡ଼େ ଆସିକି ସରିଲା କମ୍ପ୍ୟୁଟର ଆସିକି ଆମର।
ମୁଁ ବାଉଁଶ ଜମା ପାରିବ।
ପୁଣି କେତେବେଳେ ଆସିନେ ତମ ଏପଟେ ଆସିମୁ ଆଉ ହେଲା କ'ଣ? ଆଉ ଆମର ଦର୍ଶକ କ'ଣ କହିବେ? ଏଇଟା କ'ଣ କହିବ?
କଣ କହିବି ଖାଲି ଭଲ ଲାଗୁଛି।
ଆମ ଭିଡ଼ିଓ କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି ତ ଭାଇ? ଭିଡ଼ିଓ ମାଧ୍ୟମରେ ଆମେ ଆସି ବାଲେଶ୍ୱର ପହଞ୍ଚିଗଲୁ ଆଉ ଭାଇଙ୍କୁ ବ୍ଲକ୍ ମଧ୍ୟ ଆଣିବୁ। ଭାଇ ସୁଙ୍ଗାଡ଼ା ଭାଇ ସବୁ ଆମ ଘରେ ଖାଇଦେଇକି ପଇଛି ଆଜି 3 ଦିନ ହେଲାଣି ରହିକି, 2 ଦିନ ରହିକି 3 ଟାଇମ୍ ଖାଇକି। ଯାହା ୟୁଟ୍ୟୁବ୍ ଆମର କୁଆଡ଼େ କୁଆଡ଼େ ନେଇକି ପହଞ୍ଚେ, ଏଇଟା ବଡ଼ କଥା। ଆଉ କ'ଣ କ୍ୟାମେରା ବି ଧରିପାରୁନି ଠିକ୍ ସେଟା ସୁଦ୍ଧା। କାଲି ତୋ କଥା ବୁଝାଯିବ ଖାଲି। ଦିଅ ଆଉ ଆସ ଦିଅ। ଟୋଟାଲି ଭିଡ଼ିଓ କରିଦେନି, ଏକାଥରେ ଏଇ ବ୍ଲଗ୍ ଛାଡ଼ିଦେମି। ଟୋଟାଲି ଟ୍ରାନ୍ସଫର୍ ପଇସା କରିଦେବା, ଇମର୍ଜେନ୍ସି ପଇସା ଟ୍ରାନ୍ସଫର୍ କରିଦେବା। ତାପରେ ବୁଲିବାକୁ ସମୁଦ୍ର ପାଖକୁ ଯିବା। ସମୁଦ୍ର କୂଳ ବୁଲି ସାରିଲା ଦେଖିବା କ'ଣ ଅଛି।